ଯେପରି ଗୋଟିଏ ପରିବାର ରହିଛି, ସୂର୍ଯ୍ୟଙ୍କର ମଧ୍ୟ ଠିକ୍ ସେହିପରି ଗୋଟିଏ ପରିବାର ଅଛି। ଏହି ପରିବାରରେ 8ଟି ଗ୍ରହ, 3ଟି ବାମନ ଗ୍ରହ, ଅନେକ ଉପଗ୍ରହ, ଗ୍ରହାଣୁପୁଞ୍ଜ, ଅସଂଖ୍ୟ ତାରକା, ଉଲ୍କା, ଧୂମକେତୁ ଇତ୍ୟାଦି ସଦସ୍ୟ ଭାବରେ ରହିଛନ୍ତି। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ଏହା ଏକ ଗ୍ୟାସୀୟ ପିଣ୍ଡ ଏବଂ ଏହା ସୌରଜଗତର କେନ୍ଦ୍ରରେ ଅବସ୍ଥିତ। ପୃଥିବୀର ନିକଟରେ ଥିବାରୁ ଏହା ଏତେ ଉଜ୍ଜଳ ଓ ଉତ୍ତପ୍ତ ଯେ ଆମେ ଏହାକୁ ଖାଲି ଆଖିରେ ଦେଖିପାରିବା ନାହିଁ ବା ଖାଲି ଆଖିରେ ଦେଖିବା ବହୁତ କଷ୍ଟକର। ଏହା ପୃଥିବୀଠାରୁ ପ୍ରାୟ 130 ନିୟୁତ କିଲୋମିଟର ଦୂରରେ ଅବସ୍ଥିତ ଏବଂ ଏହା ପୃଥିବୀର ଆୟତନ ଠାରୁ 13 ଲକ୍ଷ ଗୁଣ ବଡ଼। ସୌରଜଗତରେ ଥିବା ବିଭିନ୍ନ ମହାଜାଗତିକ ପିଣ୍ଡ ଗୁଡ଼ିକ କେନ୍ଦ୍ର ଆଡ଼କୁ ଆକର୍ଷଣ କରି ରହିଥାନ୍ତି। ଏହି ବଳକୁ ମାଧ୍ୟାକର୍ଷଣ ବଳ କୁହାଯାଏ। ଠିକ୍ ସେହିପରି ଏହି ମହାଜାଗତିକ ପିଣ୍ଡ ଗୁଡ଼ିକ ପରସ୍ପରକୁ ଏକ ଶକ୍ତି ଦ୍ୱାରା ଆକର୍ଷଣ କରି ରହିଥାନ୍ତି। ସେହି ଶକ୍ତିକୁ ମହାକର୍ଷଣ ଶକ୍ତି ବୋଲି କୁହାଯାଏ। ସୌର ପରିବାରରେ ଥିବା କେତେକ ଗ୍ରହ ଯଥା ଶୁକ୍ର, ପୃଥିବୀ, ବୁଧ, ମଙ୍ଗଳ, ଏହି ଚାରୋଟି ସୂର୍ଯ୍ୟର ନିକଟବର୍ତ୍ତୀ ବା ପାଖରେ ଥିବାରୁ ଏମାନଙ୍କୁ ଅନ୍ତଃଗ୍ରହ କୁହାଯାଏ। ଠିକ୍ ସେହିପରି ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍ ଏହି ଗ୍ରହ ଗୁଡ଼ିକ ସୂର୍ଯ୍ୟଠାରୁ ଦୂରରେ ଅବସ୍ଥିତ ଥିବାରୁ ଏମାନଙ୍କୁ ବହିର୍ଗ୍ରହ କୁହାଯାଇଥାଏ। ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା ଗ୍ରହମାନଙ୍କର ପରିକ୍ରମଣ ସମୟ ଓ ଆବର୍ତ୍ତନ ସମୟର ଏକ ତାଲିକା। ଏହି ତାଲିକାକୁ ଠିକ୍ ଭାବେ ଅନୁମାନ କଲେ ଆମେ ଜାଣିପାରିବା ଯେ କେଉଁ ଗ୍ରହର ପରିକ୍ରମଣ ସମୟ କେତେ ଏବଂ ଆବର୍ତ୍ତନ ସମୟ କେତେ ଏବଂ କେଉଁ ଗ୍ରହର ଉପଗ୍ରହ ସଂଖ୍ୟା କେତେ। ଆମେ ବର୍ତ୍ତମାନ ପୃଥିବୀ ଆମ ଗ୍ରହ, ସେହି ଗ୍ରହର ପରିକ୍ରମଣ ଆବର୍ତ୍ତନ ସମୟକୁ ଧ୍ୟାନ ଦେବା। ପରିକ୍ରମଣ ସମୟ 365 ଦିନ, ଆବର୍ତ୍ତନ ସମୟ 1 ଦିନ ବା 24 ଘଣ୍ଟା ଏବଂ ଉପଗ୍ରହ ସଂଖ୍ୟା 1, ଯାହାକି ତୁମେମାନେ ଜାଣିଛ ପିଲାମାନେ, ସେଇଟା ହେଲା ଚନ୍ଦ୍ର। ତାହେଲେ ତୁମେମାନେ ଅନ୍ୟ ସବୁ ଗ୍ରହର ପରିକ୍ରମଣ ସମୟ, ଆବର୍ତ୍ତନ ସମୟ ଏବଂ ଉପଗ୍ରହ ସଂଖ୍ୟାକୁ ଧ୍ୟାନ ଦେବା ଉଚିତ। ଆଜି ପାଇଁ ଏତିକି, ଧନ୍ୟବାଦ।